ଏସିଆନ ଚାମ୍ପିଅନସିପ୍ ଟ୍ରଫି ପାଇଁ କଳିଙ୍ଗ ଷ୍ଟାଡିଅମରେ ପାସ୍ ଦ ଟ୍ରଫି ଟୁର୍ ଉଦଘାଟିତ ହୋଇଛି। ଆସନ୍ତା ଅଗଷ୍ଟ 3ରୁ 12 ତାରିଖ ଯାଏଁ ଚେନ୍ନାଇରେ ହକି ଏସିଆନ ଚାମ୍ପିଅନସିପ୍ ଟ୍ରଫି ଖେଳାଯିବ। ଏହି ହକି ଚାମ୍ପିଅନସିପ୍ରେ ଭାରତ ସମେତ ଏସିଆର ଛଅଟି ଶ୍ରେଷ୍ଠ ହକି ଦଳ ଅଂଶଗ୍ରହଣ କରୁଛନ୍ତି, ଯାହା ପାଇଁ ବିଭିନ୍ନ ରାଜ୍ୟ ଦେଇ ଆଜି ପାସ୍ ଦ ଟ୍ରଫି ଟୁର୍ ଭୁବନେଶ୍ୱରରେ ପହଞ୍ଚିବା ପରେ ଏହାକୁ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ ସ୍ୱାଗତ କରିଥିଲେ। ଏହାପରେ କଳିଙ୍ଗ ଷ୍ଟାଡିୟମରେ ଏକ ସ୍ୱତନ୍ତ୍ର ଉତ୍ସବରେ ଏହାକୁ ଉଦ୍ଘାଟିତ କରାଯାଇଛି। ଭୁବନେଶ୍ୱର ପରେ ଏହି ଟ୍ରଫି ଟୁର୍ ବିଭିନ୍ନ ରାଜ୍ୟ ଟୁର୍ କଲା ପରେ ଚେନ୍ନାଇରେ ଯାଇ ପହଞ୍ଚିବ। ଆଜିର ପାସ୍ ଦ ଟ୍ରଫି ଟୁର୍ ଉଦ୍ଘାଟନୀ ଅବସରରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ହକି ଇଣ୍ଡିଆ ସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀ, କ୍ରୀଡ଼ା ନିର୍ଦ୍ଦେଶକ ସିଦ୍ଧାର୍ଥ ଦାସ ଯୋଗଦେଇ ପାସ୍ ଦ ଟ୍ରଫି ଟୁର୍କୁ ଉଦ୍ଘାଟନ କରିବା ସହ ଆଗାମୀ ଏସିଆନ୍ ଚାମ୍ପିଅନସିପ୍ରେ ଭାରତ ଭଲ ପ୍ରଦର୍ଶନ କରିବାକୁ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।